5 ଟଙ୍କିଆ କୁରକୁରି ଭଣ୍ଡେଇ ଏ ଭେଣ୍ଡିଆ ଟୋକା ରଖୁଥିଲା ଶାରୀରିକ ସମ୍ପର୍କ। ଗଜା ଟୋକା 5 ଟଙ୍କିଆ କୁରକୁରି ଦେଇ ନାବାଳିକାର ସବୁ ସାରିଦେଲା। ଦେହ ସୁଖ ନେଇ ନେଇ ଶେଷରେ କରିଦେଲା ଏତେ ବଡ଼ କାଣ୍ଡ। ଭେଣ୍ଡିଆ ଟୋକା ନାବାଳିକା ସହ କରିଛି ଏମିତି କାମ, ଯିଏ ଶୁଣୁଛି ସେ ଦେଉଛି କାନରେ ହାତ। ଏ ଭେଣ୍ଡିଆ ଟୋକା ନାବାଳିକା ସ୍କୁଲ ଛାତ୍ରୀଙ୍କୁ କୁରକୁରି ଦେଇ ନାବାଳିକା ସହ ରଖୁଥିଲା ଶାରୀରିକ ସମ୍ପର୍କ। ସବୁଦିନ ହାତରେ ଗୋଟିଏ କୁରକୁରି ପ୍ୟାକେଟ୍ ଧରି ସ୍କୁଲ ଯିବା ବାଟରେ ଛକି ରହୁଥିଲା ଦିନେଶ ପାତ୍ର ଉରଫ ଚିଣ୍ଟୁ ନାବାଳିକାକୁ। ଆଉ ଯେତେବେଳେ ନାବାଳିକା ଛାତ୍ରୀ ସ୍କୁଲକୁ ଆସୁଥିଲେ, ସେତେବେଳେ ଦିନେଶ କୁରକୁରି ଦେଇ ନାବାଳିକାକୁ ଭୁଲାଇ ତା ସହିତ ରଖୁଥିଲା ଦେହ ସମ୍ପର୍କ। ସବୁଦିନ ଦେହ ସୁଖ ନେଇ ନେଇ ଶେଷରେ ନାବାଳିକା ସହିତ କରିଦେଲା ଏମିତି କାମ, ଯାହାକୁ ନେଇ ପୁରା ଅଞ୍ଚଳରେ ପଡ଼ିଛି ଚହଳ। ହଁ ଆଜ୍ଞା, ନାବାଳିକା ଛାତ୍ରୀ ଜଣଙ୍କ ସହ ଏ ଟୋକା ଯାହା କରିଛି, ଯିଏ ଶୁଣୁଛି ତା ମୁଣ୍ଡ ଘୁରାଇ ଦେଉଛି। ଢେଙ୍କାନାଳ ଜିଲ୍ଲା ମୋଟଙ୍ଗା ଥାନା ଅନ୍ତର୍ଗତ ବଦାଳୁ ଗ୍ରାମରେ ଏହି ଖବର ଏବେ ସମସ୍ତଙ୍କୁ ଚକିତ କରୁଛି। ବଦାଳୁ ଗ୍ରାମର ପ୍ରକାଶ ସାହୁଙ୍କ ଝିଅକୁ ଭୁଲାଇ ରଖୁଥିଲା ଦେହ ସମ୍ପର୍କ। ନବମ ଶ୍ରେଣୀରେ ବଦାଳୁ ଲକ୍ଷ୍ମୀପ୍ରିୟା ଉଚ୍ଚ ବିଦ୍ୟାଳୟରେ ପାଠ ପଢ଼ିବାକୁ ଦୈନିକ ଯିବା ଆସିବା କରୁଥିଲା ଛାତ୍ରୀ। ପଡ଼ୋଶୀ ଘୋଡ଼ାଡିହା ଗ୍ରାମରୁ ଯୁବକ ଦିନେଶ ପାତ୍ର, ଯାହାର ବୟସ ପ୍ରାୟ 27 ବର୍ଷ ହେବ, ସେ ଆଗରୁ ମଧ୍ୟ ଜଣକୁ ବାହା ହୋଇ ତାକୁ ଛାଡ଼ି ଦେଇଥିଲା। ଏହି ଯୁବକ ଜଣକ ଏହି ବିଦ୍ୟାଳୟ ପାଖରେ ସବୁବେଳେ ପଇଁତରା ମାରେ। କୁହାଯାଇଛି କି 5 ଟଙ୍କିଆ କୁରକୁରି ଦେଇ ନାବାଳିକା ଝିଅର ମନକୁ ଭୁଲେଇ ଭାଲେଇ ତା ସହିତ ଶାରୀରିକ ସମ୍ପର୍କ ଗଢ଼ି ଉଠିଥିଲା ଏବଂ ଶେଷରେ ନାବାଳିକାକୁ ଧରି ପଳାଇ ଯାଇଥିଲା। ଏହାପରେ ଝିଅର ବାପା ଓ ମା ମୋଟଙ୍ଗା ଥାନାରେ ଲିଖିତ ଅଭିଯୋଗ କରିଥିଲେ। ମୋଟଙ୍ଗା ପୋଲିସ ଶେଷରେ କେସ୍ ନମ୍ବର 138 24/4/2026ରେ ମକଦ୍ଦମା ରୁଜୁ କରିଥିଲେ। ଦଫା 137(2) ବିଏନ୍ଏସ୍ ଲଗାଇ ତଦନ୍ତ କରିଥିଲେ ଓ ପରେ ମୋଟଙ୍ଗା ପୋଲିସ ସଦଳ ବଳ ଚଢ଼ାଉ କରି ଗୋବିନ୍ଦପୁର ଅଞ୍ଚଳରୁ ଏକ ଘରୁ ରାତ୍ର ପ୍ରାୟ 3 ଘଟିକା ସମୟରେ ଉଭୟ ପୁଅ ଓ ଝିଅକୁ ଧରି ମୋଟଙ୍ଗା ଥାନାକୁ ଆଣିଥିଲେ। ଏହାପରେ ସେମାନଙ୍କର ମେଡିକାଲ ଟେଷ୍ଟ ପାଇଁ ଢେଙ୍କାନାଳ ମୁଖ୍ୟ ଡାକ୍ତରଖାନାକୁ ଉଭୟକୁ ନିଆଯାଇଥିଲା। ତାପରେ ଯୁବକଙ୍କୁ ଜେଲ୍ ହାଜତକୁ ପଠାଇ ଦିଆଯାଇ ନାବାଳିକା ଝିଅକୁ ତାର ବାପା ମାଙ୍କ ଜିମା ଦିଆଯାଇଥିଲା।
କ'ଣ ଆଜ୍ଞା, ଆପଣଙ୍କ ପରିଚୟ?
ମୋ ନାଁ ମନସ୍ମିତା ନାୟକ। ମୁଁ ବିଶ୍ୱ ଯୁବ କେନ୍ଦ୍ର ଅନୁଷ୍ଠାନ ପ୍ରୋଜେକ୍ଟ କାଉନସିଲର ଅଛି।
ସାର୍, ଆଜି ବଦାଳୁ ଆସିଥିଲେ ଭିକ୍ଟିମ୍ ଘରକୁ, ତା ବିଷୟରେ ଆପଣ କ'ଣ କହିବେ?
ତ ଭିକ୍ଟିମ୍ ଘରକୁ ଆସିଲୁ, ଭିକ୍ଟିମ୍ ସହିତ କଥା ହେଲୁ। କଥା ହେବାରୁ ଝିଅର ଅନିଚ୍ଛା ସତ୍ତ୍ୱେ ଏବଂ ତା ପରିବାରମାନଙ୍କ ସହିତ ବି କଥା ହେଇଛୁ। ତାଙ୍କର ଅନିଚ୍ଛା ସତ୍ତ୍ୱେ ଏସବୁ କାର୍ଯ୍ୟ ହେଇଛି ବୋଲି ଝିଅ ନିଜେ କହୁଛି। ତ ଆମେ ଯେହେତୁ ଏଇସବୁ ଜିନିଷ ହେଉଛି, ତେଣୁ ଆମେ ସରକାର କରିଛନ୍ତି ଯେ ଛୋଟ ପିଲା, ଯେମିତିକି 18 ବର୍ଷ ତଳକୁ, ତାର ଯେକୌଣସି ପରିସ୍ଥିତି ଆସୁ ନା କାହିଁକି, ଆମେ ତା ପାଖରେ ଯାଇକି ପହଞ୍ଚୁଛୁ। ଆଉ ସେ କେମିତି ଉପଯୁକ୍ତ ତାର ଯେଉଁ ଅଧିକାର ଅଛି, ସେ ଅଧିକାରରୁ ଯେମିତି ବଞ୍ଚିତ ନ ହେବ। ଆଉ ସେଥିପାଇଁ ଆମର ଝିଅ ନିଜେ ବି କହିଛି ଯେ ଆମେ କେମିତି ମୋର ଏଇସବୁ ଜିନିଷ ହେଇଛି, ମୋ ଅନିଚ୍ଛା ସତ୍ତ୍ୱେ ହେଇଛି। ତାପରେ ତାର ପ୍ରତ୍ୟେକ ଦିନ କାଉନସିଲିଂ ରହୁଛି। ତ ମୁଁ ଅଙ୍ଗନବାଡ଼ି ଦିଦି ଯିଏ ଆମର ଅଛନ୍ତି, ଏଇ ଅଙ୍ଗନବାଡ଼ି ଦିଦି ଅଛନ୍ତି, ତାଙ୍କୁ ମୁଁ କହିଛି କି ସେ ଆସିକି ପ୍ରତ୍ୟେକ ଦିନ ସେ ସହିତ କାଉନସିଲିଂ କରିବା ସହିତ ମୁଁ ପ୍ରତି ମାସକୁ 2 ଥର ଲେଖା ଆସିକି ସେ ଛୁଆ ସହିତ କାଉନସିଲିଂ କଲେ ସେ ନିଶ୍ଚିତ ରୂପରେ ତାର ସୁରକ୍ଷା ପାଇବା ସହିତ ସେ ନିଜେ ଠିକ୍ ହେଇପାରିବ ବୋଲି ଭାବୁଛୁ।
ଢେଙ୍କାନାଳ ଉଡ଼ାପଡ଼ାରୁ ହେମନ୍ତ କୁମାର ପ୍ରଧାନଙ୍କ ରିପୋର୍ଟ, ନିରପେକ୍ଷ।